Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀର ଦ୍ୱିତୀୟ ବିଷୟ, ଯାହାର ନାଁ ହେଉଛି ପ୍ରଭାତ ଅବକାଶ। ସାହିତ୍ୟର ଅତି ସୁନ୍ଦର ବିଷୟଟି, ଯାହାକି କୃଷ୍ଣଙ୍କ ଉଦ୍ଦେଶ୍ୟରେ ବର୍ଣ୍ଣନା କରାଯାଇଛି, ବନମାଳୀ ଦାସଙ୍କ ରଚିତ କବିତାଟିଏ। ତ ତାକୁ ଆମେ ଆଜି ଆଲୋଚନା କରିବା ଏବଂ ସମ୍ପୂର୍ଣ୍ଣ ବିଷୟଟିକୁ କିଭଳି ଭାବରେ ବନମାଳୀ ଦାସ ନିଜର ଲେଖନୀ ମୁନରେ ପ୍ରସ୍ତୁତ କରିଛନ୍ତି ବା ଲେଖିଛନ୍ତି, ତାକୁ ଆଜି ଆମେ ଆଲୋଚନା ମଧ୍ୟ କରିନେବା। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ତ ଚ୍ୟାନେଲରେ ଯିଏ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତା ଦ୍ୱାରା କ'ଣ ହେବ ନା, ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମ ନିକଟରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ସମସ୍ତେ ଚେଷ୍ଟା କର। ତ ବିଷୟଟି ପଢ଼ିବା ପୂର୍ବରୁ ଟିକେ ବନମାଳୀ ଦାସଙ୍କ ବିଷୟରେ ଟିକେ ପଢ଼ି ନେବା, ଦେଖିବା। ଏଇ ହେଉଛନ୍ତି ବନମାଳୀ ଦାସ ଲେଖକ। ସିଏ ହେଉଛି ଜଣେ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ସିଏ ହେଉଛନ୍ତି କ'ଣ ନା ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ସେ ପୁରୀରେ ବାସ କରୁଥିଲେ। ତାଙ୍କ ଘର କେଉଁଠି? ପୁରୀ। ବନମାଳୀ ଦାସଙ୍କ ଘର ହେଉଛି ପୁରୀ ବାସ କରୁଥିଲେ ଏବଂ ଜଗନ୍ନାଥଙ୍କର ସେବକ ଭାବରେ ସେ ବହୁ ଭଜନ ଓ ଜଣାଣ ମଧ୍ୟ ରଚନା କରନ୍ତି। ସେ ଜଣେ ଭଗବାନଙ୍କର ବା ଯେଉଁ ଜଗନ୍ନାଥଙ୍କର ପୁରୀରେ ଯେଉଁ ସେବକ ଥାଆନ୍ତି, ସିଏ ମଧ୍ୟ ଜଣେ ସେବକ ଥିଲେ ଏବଂ ସେଥିପାଇଁ ସେ ବହୁତ ଭଜନ ଏବଂ ଜଣନା ମଧ୍ୟ ରଚନା କରିଛନ୍ତି। କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ରଚନା କରିଛନ୍ତି। ତା ମଧ୍ୟରୁ ଏଇଟା ଗୋଟେ। ତାଙ୍କ କବିତା ଗୋଟିଏ ସରଳ ଓ ସଙ୍ଗୀତମୟ ଏବଂ ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପା ଯାଇଅଛି। ବୁଝି ହେଉଛି? ସୋ ଡେରି ନକରି ଷ୍ଟାର୍ଟ କରିବା। କ'ଣ ଲେଖିଲେ ବନମାଳୀ ଦାସ ଦେଖନ୍ତୁ, କ'ଣ କହୁଛନ୍ତି ନା, ଦେଖ। ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଯେଉଁ କହନ୍ତିନି, ଉଠ ନିଶି ପାହିଲା ଏଥର ହେ ବଂଶୀଧର। କ'ଣ କହୁଛନ୍ତି ନା, ଏଠି ଶ୍ରୀକୃଷ୍ଣଙ୍କୁ ହିଁ ବଂଶୀଧର ନାମରେ ଉଦ୍ବୋଧନ କରାଯାଇଛି। କାହିଁକି ନା ଶ୍ରୀକୃଷ୍ଣ ସବୁବେଳେ ବଂଶୀ ଧରିକି ଯେତେବେଳେ ଗାଈ ଚରାଇବାକୁ ଯାଇଥାନ୍ତି ଜଙ୍ଗଲକୁ, ସବୁବେଳେ ସିଏ କ'ଣ ବଂଶୀ ହିଁ ବାଦନ କରି କରି ଯାଆନ୍ତି। ତେଣୁ ତାଙ୍କୁ ବଂଶୀଧର। ଶ୍ରୀକୃଷ୍ଣଙ୍କର ତ ଅନେକ ନାଁ, ସେଥିମଧ୍ୟରୁ ଗୋଟେ ନାଁ ହେଉଛି କ'ଣ ବଂଶୀଧର। ତ କହୁଛନ୍ତି କି ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଉଠ ନିଶି ପାହିଲା ଏଥର, ସକାଳ ହେଲାଣି, ରାତି ପାହିଲାଣି, ହେ ବଂଶୀଧର, ଏତେ ପର୍ଯ୍ୟନ୍ତ କ'ଣ ଶୋଇଅଛ? ତୁମେ ଆଜି ଉଠିଯାଅ। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। ମନ୍ଦିରରେ ଶୁକ ଡାକିଲଣି ଏବଂ ବୃକ୍ଷରେ ରାବିଲେ କାକ, ବୃକ୍ଷରେ କାଉମାନେ ମଧ୍ୟ କ'ଣ ରାବ ଦେଲଣି। କୁହୁ କୁହୁ ରଟେ ପିକ, କୁକୁଡ଼ା ମଧ୍ୟ କୁହୁ କୁହୁ କ'ଣ ଶବ୍ଦ କଲାଣି। କୁକୁଡ଼ୁ କୁକୁଡ଼ୁ ଡାକିଲେ ପରଖରେ ହେ। ସମସ୍ତେ ସବୁ ସକାଳ ହେଇଗଲାଣି, ସମସ୍ତ ଯେଉଁ ପକ୍ଷୀ କ'ଣ ସକାଳୁ ଡାକିବା କଥା ସମସ୍ତେ ବୋବେଇଲାଣି ବା ସମସ୍ତେ ରାବ ଦେଲଣି। ଆପଣ କାହିଁ ଏପର୍ଯ୍ୟନ୍ତ ଶୋଇଛନ୍ତି? ତୁମେ ଏଥର କ'ଣ ଉଠିଯାଅ ହେ ବଂଶୀଧର। ବୁଝିହେଉଛି? ସେକେଣ୍ଡ ପାରାଗ୍ରାଫରେ କ'ଣ କହୁଛନ୍ତି ନା, ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀରହେ। କ'ଣ କହୁଛନ୍ତି ନା, ଡାକେ ଯଶୋବନ୍ତୀ ଭାଳି, ମାତା ଯଶୋଦା ନିଜର ଶ୍ରୀକୃଷ୍ଣ ବା ନିଜର ପୁତ୍ର ଶ୍ରୀକୃଷ୍ଣଙ୍କୁ ଅତି ସ୍ନେହ ଓ ଶ୍ରଦ୍ଧା ଭାବରେ ଡାକୁଛନ୍ତି, ହେ ଉଠ ମୋର ବନମାଳୀ। ଏଠି ବନମାଳୀ ବୋଲି କାହାକୁ ସମ୍ବୋଧନ କରାଯାଇଛି? ସେଇ କୃଷ୍ଣଙ୍କୁ ହିଁ ସମ୍ବୋଧନ କରାଯାଇଛି। ହେ ବନମାଳୀ ଉଠିଯାଅ, ଶ୍ରୀମୁଖ ଦେବୀ ପଖାଳି, ତୁମେ ଉଠିଲେ ତମ ମୁହଁକୁ କ'ଣ ସୁନ୍ଦର ଭାବରେ ସୁନ୍ଦର ବସନରେ କ'ଣ ଧୋଇଦେବି। ଝରିରେ ରଖିଛି ବାସ ନୀର ହେ, ଶିକାରେ କ'ଣ ରଖିଛି ବା ବାସ ରଖିଛି। ବାସ ନୀର ହେ ମାନେ କ'ଣ, ଯେଉଁ କ୍ଷୀର ଯେଉଁ କହନ୍ତି ତାକୁ କ'ଣ ରଖିଛି, ତୁମ ମୁହଁ କ'ଣ ସେଇ କ୍ଷୀରରେ କ'ଣ ଧୁଆ ହେବ ସକାଳୁ ଉଠିଲେ। ବୁଝିହେଉଛି? ତ ଥାର୍ଡ଼ ପଏଣ୍ଟରେ କ'ଣ କହୁଛି ନା, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡେ ସଙ୍ଗେ ଭୁଞ୍ଜାଇବି ସରହେ। ଯେତେବେଳେ ତୁମେ ଉଠିଯିବ, ତୁମେ କ'ଣ ତୁମ ମୁହଁ ଧୋଇ ସାରି କ'ଣ କରିଦେବି? ଅମୃତ ପାଣି କଦଳୀ। ଅମୃତ ପାଣି କଦଳୀ କ'ଣ? ଅମୃତ ପାଣି କଦଳୀ ହେଉଛି ଗୋଟେ ପ୍ରକାର କଦଳୀର ନାମ, ବୁଝୁଛ ନା ନାଇଁ? ଯେମିତି ଆମର ଦେଶୀ କଦଳୀ, ଯେଉଁ ପାଟକୁପୁରା କଦଳୀ, ସିଙ୍ଗାପୁର କଦଳୀ, ସେଇଭଳି ଅମୃତ ପାଣି କଦଳୀ ଗୋଟେ କ'ଣ, ସିଏ ଗୋଟେ କଦଳୀର କ'ଣ ନାମ। ସେ ଅମୃତ ପାଣି କଦଳୀ ସହିତ କାହା ସହ ଗୋଳି ଦେବି? ଲବଣୀ ସାଥିରେ ଗୋଳି ଦେବି। ଆଉ ଅଧାମ ଗୋଟିକା କ'ଣ ସଙ୍ଗେ ତୁମକୁ କ'ଣ ଖୁଆଇଦେବି। ତୁମେ ଯେଉଁ ଭୋକିଲାରେ ଥିବ, ସକାଳୁ ଉଠିକି ଭୋକରେ ଯେଉଁ ଆଉଟ୍ ପାଉଟ୍ ହେବ, ତୁମକୁ କ'ଣ ସେସବୁ କ'ଣ ଖୁଆଇଦେବି। ତାପରେ କହୁଛନ୍ତି, ଉଠ ରାମ ବାସୁଦେବ, ଗୋଗୋଷ୍ଠ ଉଛୁର ହେବ, ଦଧି ଅନ୍ନ ସାଥେ ନବ, ନଦୀ କୂଳ କରିବ ଆହାରେ। କହୁଛନ୍ତି ଉଠ ରାମ ବାସୁଦେବ। ଏଠି ପୁନର୍ବାର ଶ୍ରୀକୃଷ୍ଣଙ୍କୁ କେଉଁ ଆଖ୍ୟା ଦିଆଯାଇଛି? ବାସୁଦେବ। ତ କେତୋଟି ଆଖ୍ୟା ଦିଆଯାଇଛି? କ'ଣ ବଂଶୀଧର, ବନମାଳୀ, ବୁଝୁଛ ନା ନାଇଁ? ଏଠି କ'ଣ ପୁଣି ବାସୁଦେବ ଆଖ୍ୟା ମଧ୍ୟ ଦିଆଯାଇଛି। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳ କରିବ ଆହାର ହେ। ହେ ବାସୁଦେବ, ହେ ରାମ ବାସୁଦେବ, ଉଠିଯାଅ ତୁମେ, ଗୋଗୋଷ୍ଠେ ଉଛୁର ହେବ।
ଗାଈମାନଙ୍କୁ କ'ଣ ଚରାଇବା ପାଇଁ ନେବ ଏବଂ ସାଥିରେ କ'ଣ ନେବ ଖାଇବା ପାଇଁ? ଭୋକ ଲାଗିଲେ ଦଧି ଅନ୍ନ ସାଥେ ନେବ। ଅନ୍ନ ଆଉ ଦଧି କ'ଣ, ଦହି ଆଉ ଅନ୍ନ କ'ଣ ତୁମେ ନେଇକି ଯିବ ଜଙ୍ଗଲକୁ। ଯେଉଁ ଗାଈ ଚରେଇ ଗଲାବେଳେ ଯେତେବେଳେ ଭୋକ ଲାଗିବ, ସେଠି କ'ଣ ଆହାର କରିବ? କେଉଁଠି ଆହାର କରିବ ନା ନଦୀ କୂଳ କରିବ ଆହାର। ହେ ନଦୀ କୂଳମାନଙ୍କରେ କ'ଣ ବସିକି ଗୋପାଳ ବାଳକମାନଙ୍କ ସହିତ ସେଠି କ'ଣ ଆହାର କରିବ ବା ଖାଇବ। ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ। କହିଲା, ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ, କାଲି ଯେତେବେଳେ ବାଛୁରୀ ଚରାଇବା ପାଇଁ ତୁମେ ଯାଇଥିଲ, ବୋଧେ ଲାଗୁଛି ତୁମେ କ'ଣ ପଥଶ୍ରମ ପାଇ ବା ଜଙ୍ଗଲର ପରିଶ୍ରମ କରିକି, ଅକ୍ଳାନ୍ତ ପରିଶ୍ରମ ଯେଉଁ ଚାଲି ବସି ଖରାରେ ଚାଲିକି ବୋଧେ ଥକା ଲାଗୁଛି ତୁମକୁ, ଅଳସ ଲାଗୁଛି, ତ ଅଳସରେ ଶୋଇଅଛୁ, ଅଶକତ ହୋଇ ଶରୀର ବ୍ୟଥା ହେଉଛି ନା କ'ଣ? ତୁମେ କ'ଣ ପାଇଁ ଆଜି ଏପର୍ଯ୍ୟନ୍ତ ଶୋଇଅଛ? କାଲି ଯେଉଁ ଜଙ୍ଗଲକୁ ଯାଇଥିଲ ଗାଈ ଚରାଇବା ପାଇଁ, ବାଟରେ କ'ଣ କିଛି କ'ଣ ପଥଶ୍ରମ ପାଇଛ କି ବା କିଛି ଅସୁବିଧା ହେଇଛି କି ବା ଅଧିକ ପରିଶ୍ରମ ହୋଇଛି କି, ସେଥିପାଇଁ ହୁଏତ ଏପର୍ଯ୍ୟନ୍ତ ଶୋଇଅଛ। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। ସିଂହଦ୍ୱାରରେ ଠିଆ ହୋଇ ଗୋପସୁତମାନେ, ଗୋପାଳ ବାଳକମାନେ ଡାକୁଛନ୍ତି, ଡାକନ୍ତି ଉଠ ଅଚ୍ୟୁତ, ହେ ଅଚ୍ୟୁତ, ହେ ଅଚ୍ୟୁତ ଶ୍ରୀକୃଷ୍ଣ, ତୁମେ ଉଠିଯାଅ। କେତେ ନିଦ୍ରା ଯାଉ ତୁ ତ ଆକାଶେ ଉଦୟ ଦିନକର ଶେଷ ଦିନକର ହେ। ଆକାଶରେ କ'ଣ ସୂର୍ଯ୍ୟ ଉଦୟ ହେଲଣି, ଆକାଶରେ କ'ଣ ସୂର୍ଯ୍ୟ ଉଜ୍ଜଳ ଭାବରେ ଉଦୟ ହେଲଣି, କେତେ ଆଉ ଶୋଇବ ତୁମେ? ଜଲ୍ଦି ଆସ, ଗାଈ ଚରାଇବା ପାଇଁ ଯିବା। କେଉଁଠି ଡାକୁଛନ୍ତି ନା ଗୋପାଳ ବାଳକମାନେ ଯେଉଁ ସିଂହଦ୍ୱାର ନିକଟରେ ଥାଇ ଡାକୁଛନ୍ତି। ଉଠ ପ୍ରଭୁ ଚକ୍ରଧର ଯିବାକୁ ହେବ ଉଛର, ବନକୁ ଗମନ କର ବନମାଳୀ ଚରଣ କିଙ୍କର। କହୁଛନ୍ତି ପୁଣି ପୁନର୍ବାର କହୁଛନ୍ତି କ'ଣ ନା ଉଠ ପ୍ରଭୁ ଚକ୍ରଧର, ହେ ଚକ୍ରଧର ପ୍ରଭୁ। କେତେବେଳେ ନା ଏଠି ପୁନର୍ବାର କ'ଣ ଦିଆହେଉଛି ଶ୍ରୀକୃଷ୍ଣ ଚକ୍ରଧରକୁ, ହେ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ଯିବାକୁ କ'ଣ ବିଳମ୍ବ ହେବ, ବନକୁ ଗମନ କର, ଜଲ୍ଦି ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ, କାହିଁକି ତୁମେ ସେଠି କ'ଣ ଶୋଇଅଛ? ବୁଝାଉଛି ତ? ଅତି ସୁନ୍ଦର ବିଷୟଟି ସମସ୍ତେ ଶୁଣିଲ ନା ନାହିଁ ଏବଂ ବୁଝିପାରିଲ ନା ନାହିଁ? ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ। Okay, bye.